ଜଗା ବଳିଆଙ୍କର ଅପରେସନ ଶେଷ ହୋଇଛି ଏବଂ ମୁଣ୍ଡକୁ ଅଲଗା କରାଯାଇଛି। ଏନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳିସାରିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଖୁବ୍ ଶୀଘ୍ର ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟ ସୂଚନା ଦେଇପାରିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଜଗା ବଳିଆଙ୍କୁ ଅଲଗା କରାଯାଇଛି। ଆଜି ଦିନ ତମାମ ଏନେଇ ଚର୍ଚ୍ଚା ଲାଗି ରହିଥିଲା। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଅପରେସନ। 20 ଜଣିଆ ଡାକ୍ତରୀ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅପରେସନ କରୁଥିଲେ ଏବଂ ଆଶା କରାଯାଉଥିଲା ଆଜିର ଅପରେସନ ଚୂଡ଼ାନ୍ତ ଅପରେସନ ବୋଲି। ଏବଂ ବର୍ତ୍ତମାନ ସମୟରେ ଯାହା ବିଭିନ୍ନ ସୂତ୍ରରୁ ଖବର ହସ୍ତଗତ ହୋଇସାରିଛି ଯେ ଜଗା ବଳିଆଙ୍କ ମୁଣ୍ଡ ଅଲଗା କରାଯାଇ ସାରିଛି ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନରେ 40% ଶିରା ପ୍ରଶିରା ଅଲଗା ହୋଇଥିଲା ଏବଂ 50% ମସ୍ତିଷ୍କ ଅଲଗା କରିବା ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ ହୋଇଥିଲା ଏବଂ 25ରୁ 27 ଘଣ୍ଟା ସମୟ ଲାଗିବ ବୋଲି ଅନୁମାନ କରାଯାଉଥିଲା। ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଯୋଡ଼ା ମୁଣ୍ଡ ଥିବା ଜଗା ବଳିଆଙ୍କ ଅପରେସନ ଶେଷ ହୋଇଛି। କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଏହି ଶିଶୁଙ୍କ ଅପରେସନ ନେଇ ପୁରା ଓଡ଼ିଶା ଆଶା ବାନ୍ଧିଥିଲା। ବିଶ୍ୱରେ ଏଭଳି ଅପରେସନ ବିରଳ। ଯଦି ଆମେ ପୁରା ବିଶ୍ୱ ମାନଚିତ୍ରକୁ ଦେଖିବା, ଯାହା ଡାକ୍ତରମାନଙ୍କ କହିବା କଥା, କୌଣସି ଡାକ୍ତରଙ୍କର ଏଭଳି ଗୋଟିଏରୁ ଦୁଇଟି ଅଭିଜ୍ଞତା ରହିବ ନାହିଁ ବା ରହିନାହିଁ। ଏବଂ ଜଗା ବଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନରେ 40 ଜଣ ଡାକ୍ତର ସାମିଲ ହୋଇଥିଲେ। ଜାପାନରୁ ସ୍ୱତନ୍ତ୍ର ନ୍ୟୁରୋସର୍ଜନ ବି ଆସିଥିଲେ, ଯେଉଁମାନେ କୃତ୍ରିମ ଶିରା ପ୍ରଶିରା ରୋପଣ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନକୁ କାର୍ଯ୍ୟକାରୀ କରିବା ପାଇଁ କେବଳ ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଭାରତୀୟ ଡାକ୍ତର ଟିମ୍ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଥିଲେ। ଏମ୍ସ ପାଇଁ ଇଏ ଥିଲା ସମ୍ମାନର ବିଷୟ ଏବଂ ପୁରା ବିଶ୍ୱର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଏକ ଇତିହାସ ଭାବରେ ସାମ୍ନାକୁ ଆସିଛି। ପୂର୍ବରୁ ଅଧିକାଂଶ ସମୟରେ ଯୋଡ଼ା ମୁଣ୍ଡକୁ ଅଲଗା କରିବା ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଥାଏ।
ସକାଳ 9ଟାରୁ ପ୍ରାୟ 11 ଘଣ୍ଟା ଅପରେସନ୍ ହେଲା ପରେ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ପରବର୍ତ୍ତୀ କାମ ହେଉଛି କି ଆମର ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରମାନେ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ କାମ କରିବେ ଏବଂ ଏ କାମ ପ୍ରାୟ ଆମେ ଆଶା କରୁଛୁ କାଲି ସକାଳ 9ଟା 10ଟା ପର୍ଯ୍ୟନ୍ତ ଏ ଅପରେସନ୍ କାମ ଚାଲିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଜଗା ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି।